ବହଳି ଆଖିର ମାଷ୍ଟର ପିଲା ଦେଖିନେଲା ମୋର ଛୁଆ। ଆଦର୍ଶ ନାରୀ ମୋ ମୋହରି ଛୁଆକୁ ମାରିଦେଲି ଠିଆ ଠିଆ। କହିଲା, ଛୁଆ ମରିଗଲେ ବାଳକୁ ଲେଖା ମୋ ଫରକ ପଡ଼ିବ ନାହିଁ। ଟିଉସନ ମାଷ୍ଟର ଡେଲି ପେଟେଇଲେ ଗଣ୍ଡେ ଛୁଆ ଦେବି ବେଇ। ହେଲା, ନାରୀ ସଂଗଠନ ବାହାରିବେନି ଲୋ ମୋର ଲୀଳା ଖେଳା ପାଇଁ। କମେଡି ଗୀତଟେ ଗାଇଦେଲେ କିଏ ଚଢ଼ିଯିବେ ସେଠି ଯାଇ। ମୋର କେଳେଙ୍କାରୀ ଦେଖିଲେ ମିଡିଆ ନ୍ୟୁଜ କରିବ ନାହିଁ। ସମାଜ ସେବିକା ଚୁପ ରହିବେ ଷ୍ଟେଟମେଣ୍ଟ ଭୁଲି ଯାଇ। ହେଲା, ନେତ୍ରୀମାନଙ୍କର
ଲାଟିନ୍ ଭିତରେ ତମେ ମନେ ପଡ, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ। ଲୁମ ମୂଳ ସବୁ ଠିଆ ହେଇଯାଏ, ପାଣି ଟାଙ୍କି ଦିଶେ ତମ ଭଳିଆ। ହଁ, ଆମେ ତ ଗରିବ, ତମେ ଯା କରିବ।
ଶଙ୍କିରି ନାନୀ ଲୋ, ତମ ମାଇକିଣା ଜାତି ସବୁ ହଉଛ କଣ ଲୋ? ହେଁ, ଘଇତା ଯାଇକି ସୁରଟରେ ରହିଲା ବୋଲିକି ତମେ ଟିଉସନ ମାଷ୍ଟର ସାଙ୍ଗରେ ପ୍ରେମ କରିବ? ଟିଉସନ ମାଷ୍ଟର ସାଙ୍ଗରେ ପ୍ରେମ କରିବ? ଛୁଆଟା ଦେଖିନେଲା ବୋଲିକି ଏମିତି ହେଇଗଲା ତମର କଣ୍ଟା, ତ କଚାଡ଼ି କଚାଡ଼ିକି ମାରିଦେଲ। ଏ ତମ ମାଇକିଣା ଜାତି କ'ଣ ତମକୁ ଶଳା ଯୋଉ କହିଛନ୍ତି ନଦୀ, ନାରୀ, ନିଆଁ, ଏ ତିନିଟା ଯାକ ଡେଞ୍ଜର। ତମେ ଶଳା ପ୍ରକୃତରେ ଡେଞ୍ଜର ନା ଲୋ? ରହିଜଳା, ଆମର ମନ ବୁଲି କାଡ଼େ କିଛି ନାହିଁ। ଏ ଶଳା ଘଇତା ତ ଯାଇକି ରହିଲା ହଉଛି କୋଉଠି, ବାଇରେ ରହିଲା ବିଦେଶ। ଆଉ ଆମର ଯୋଉ ମନଟା ଅଛି, ଆମ ମନ ଟିକେ ଡଙ୍କଉଛି ନୁହେଁ କି? କୋଉଠି ଆମେ ଟିକେ ଖୋଜୁଛୁ ଗୋଟେ ନୂଆ ଫାଳ କିଏ ଆସିବ, ଆମକୁ ଟିକେ ଭଲ ରକମ ହଳ କରିକି ଚଷି ଦେଇକି ବିହନ ଛାଡ଼ି ଦେଇକି ପଳେଇଯିବ। ଛୁଆର ଅଭାବ ହବନି। ଏ ଯାଉ ସେ ଛୁଆ ମରୁ, ଆସିକି ହେଉଛି ମୁଣ୍ଡ ଟୁଙ୍ଗାରିକି ଦେଖିବ ବାହାରେ। ଶଳା ଉର୍ବର ଜମି ଚାଷ ହେଇପାରୁନି, ଖାଲି ଘାସ ଉଠିଲାଣି, ପଡ଼ିଆ ପଡ଼ିକି ଫାଟିକି ଆଁ କଲାଣି। ଇଏ ଶଳା ଯାଇକି ରହିବ ବିଦେଶର। ମୁଁ ଘଇତା ହାତ ଧରିକି ଆଇଥିଲି, ସେ ବିଦେଶରେ ରହିବ, ମୁଁ ଏଠି ଘର କତରେ ରହି ଛୁଆ ପିଲା ସମ୍ଭାଳି। ମୋର ଆଉ ମନ କିଛି ନାହିଁ ନା କ'ଣ? ଟିଉସନ ମାଷ୍ଟର ଆସୁଥିଲା, ଶଳାକୁ ଏମିତି ପଟେଇଦେନି, ଓଃ, ଡେଲି ତ ପୁରେଇଲା ଆଉ। ଲୋ, କ'ଣ ପୁରେଇଲା? ହେକ୍, ଆ ଷଣ୍ଢ ପୁରେଇଲା। ଧାନ କିଆରି ପାଚିଲା ଧାନ କିଆରି ଶଳା ଉଳିକି ରଡ଼ି ହେଲାଣି। ଦେଖିଲା ବେଳକୁ ଷଣ୍ଢ ଯଦି ନ ଖାଇବ, ସେଟା କ'ଣ ହବ? ସେ ଧାନର ଆଉ ଲାଭ କ'ଣ ରହିଲା ହେଇକି? ଷଣ୍ଢ ଦିକଳ ଖାଇବ ମାନେ ଧାନକୁ ବି ମଜା। ଲୋ, ତୁ ତ ଆଗରୁ ଏମିତି ଥିଲୁନି, ହଠାତ୍ କି ଏମିତି ସବୁ ଚେଞ୍ଜ ଚାଞ୍ଜ କେମିତି ହେଇଗଲୁ? ହେ ରହିଜଳା, ସେ ପରିସ୍ଥିତିରେ ପଡ଼ିଲେ ସବୁ ଚେଞ୍ଜ ହେବେ, ବୁଝିଲୁ ନା? ମୁଁ ମୋର ତ ଥିଲି, ଯାହା ହଉ ମୋର କାନ ମୁଣ୍ଡ ଆଉଁସିକି ଥିଲି। ସେ ଟିଉସନ ମାଷ୍ଟର ଆସିଲା, ଛୁଆକୁ ପଢ଼େଇଲା, ଚା ପିଇଲା, ହେଲା, ଭାଉଜ ତମେ ଜଳୁଛ, ତମ ଗାଲ ଦିଟା କ'ଣ ହେଇଯିବେ? ଗାଲ ପାଖରୁ ଆରମ୍ଭ କରିକି ତଳି ପର୍ଯ୍ୟନ୍ତ ସବୁ ଗାଇଲା ଯେତେବେଳେ ମୁଁ ଆଉ ସମ୍ଭାଳି ପାରିନି, ପୁରା ନାଳେଇ ଗଲି, ବନେଇଗଲି ତାରିଆଡ଼ି। ତାମାନେ ତମକୁ କ'ଣ ଆଉ ବିଶ୍ୱାସ କରିହବନି? ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେଲା ଯେମିତି ତମେ ଆଉ ଇନ୍ଦ୍ରଚନ୍ଦ୍ର ମାନିବନି? ପରକୀୟା ପ୍ରୀତି ପାପ ନୁହଁ? ବେ ରହିଜଳା, ସୁପ୍ରିମକୋର୍ଟ ଆମ ଜିନିଷ ଦେଖିକି ସେ ଦେଇଛି ଠିକ୍ ଅର୍ଡ଼ର ନାଇଁ ନା? ଆମର ଯୋର ମନ ହେଉଛି, ଆମର ଶଳା ଗୋଟାକରେ ଆମେ ସନ୍ତୁଷ୍ଟ ନୁହଁ। ଆମର ଦିନକୁ 2ଟା ଦରକାର, ମାସକୁ 12ଟା ଦରକାର, ଅଲଗା ଅଲଗା ଫ୍ଲେଭର ଆମେ ନେବୁ ନା। ଆଉ ତମେ କହିବ ସେଇଆକୁ ଅନେଇଥା ଅରୁଆ ଭାତ ଡାଲମା, ସିଏ କେମିତି ହବ? ଏ ଆମ ହାତର ସବୁ ନେତ୍ରୀମଣ୍ଡଳୀ, ଆମ ହାତର ସବୁ ନାରୀ ନେତ୍ରୀ। ଆମେ ଚାହିଁବୁ ପୁରା କ'ଣ, ଆମେ ନାରୀମାନେ ଆମେ ନେତ୍ରୀ ହବୁ ନା। ଆଉ ଆମେ ଯଦି ନେତ୍ରୀ ନ ହବୁ, ବାହାରକୁ ବାହାରିବୁ କେମିତି? କିନ୍ତୁ ଏଠି କମେଡ଼ି ଗୀତ କେହି ଗୋଟେ ଗାଉ, ସାଙ୍ଗେ ସାଙ୍ଗେ ତା ତଣ୍ଟି ଉପରେ ଚଢ଼ିଯିବୁ। କିନ୍ତୁ ଖେଳ ଆମେ ଶହେ ଶହେରେ କରିବୁ, ଆମକୁ କେହି କହିବାକୁ ନାହିଁ, ଆମେ ସମସ୍ତଙ୍କୁ କହିବୁ। କହିଲା, କଳିଯୁଗ ନାରୀ କଥା ଲୋ ବଉଳ, ଦେହ ଲୀଳା ହେଲା ସାର। ଜନ୍ମ କଲା ପିଲା ମାରିଦେଲା ସିଏ ବେଘଇତା ଟିଉସନ ମାଷ୍ଟର। ବାহ, ଏ ଛିଣ୍ଡା ବହି ଛିଞ୍ଚତର, ଆଉ ନାନୀ କବିତା ଲେଖା ଛାଡ଼ିଦବ। ଏ ଶୁଣୁ, କହିଲା, ଟିଉସନ ମାଷ୍ଟର ପ୍ରେମରେ ବଉଳ ଉଲେଇ ପାଗଳ ହୁଏ। ଛୁଆଟା ଦେଖିଲେ କିଳା କୀର୍ତ୍ତି ସବୁ ମୁଣ୍ଡ ଟିଣ ହୋଇଯାଏ। ଘଇତା ସୁରଟେ ଯାଇ ରହିଚିଲ, ମନ ମୋର ଛନ ଛନ। ବଡ଼ ବଡ଼ ଲାଉ ଚାଳ ସହୁ ନାହିଁ, ତାକୁ ଟେକିଛି ମାଷ୍ଟର ମୁନ। ଯୌବନ ନିଆଁରେ ଜଳେ ପ୍ରବଳ ଲୋ, ଭୁଲିଯାଏ ମୋର ଘର।
ଛୁଆ ମରିଗଲେ ବାଳ ଛିଡ଼ିବନି, ମାଷ୍ଟର ପିଉଛି କ୍ଷୀର।
ବାह, ଏ ପୁରା ଆଜି ଅଲଗା ପ୍ରକାର ଲେଖା ହେଇଛି। ଆଜି ମୁଡ୍ ଅଲଗା ଅଛି ବୋଧେ। ହଉ, ଆଉ ଦିପଦ ହେଇଯାଉ।
କହିଲା, ବହଳିଆ କ୍ଷୀର ମାଷ୍ଟର ପିଲା, ଦେଖିନେଲା ମୋର ଛୁଆ। ଆଦର୍ଶ ନାରୀ ମୋ ମୋହରି ଛୁଆକୁ ମାରିଦେଲି ଠିଆ ଠିଆ। କହିଲା, ଛୁଆ ମରିଗଲେ ବାଳକୁ ଲେଖା ମୋ ଫରକ ପଡ଼ିବ ନାହିଁ। ଟିସୁନୁ ମାଷ୍ଟର ଡେଲି ପେଟେଇଲେ ଗଣ୍ଡେ ଛୁଆ ଦେବି ବେଇ। ହେଲା, ନାରୀ ସଂଗଠନ ବାହାରିବେନି ଲୋ ମୋର ଲୀଳା ଖେଳା ପାଇଁ। କମେଡି ଗୀତଟେ ଗାଇଦେଲେ କିଏ ଚଢ଼ିଯିବେ ସେଠି ଯାଇ। ମୋର କେଳେଙ୍କାରୀ ଦେଖିଲେ ମିଡିଆ ନ୍ୟୁଜ୍ କରିବ ନାହିଁ। ସମାଜ ସେବିକା ଚୁପ ରହିବେ ଷ୍ଟେଟମେଣ୍ଟ ଭୁଲି ଯାଇ। ହେଲା, ନେତ୍ରୀମାନଙ୍କର ସପୋର୍ଟ ରହିବ, ଭଲ ଖେଳ ଡେଲି ହବ। ସେମାନେ ମୁତୁରି, ମୁଁ ବି ମୁତୁରି, ହେଁସ କିଆଁ ଧୁଆ ଯିବ। ହେଲା, ସୁପ୍ରିମକୋର୍ଟ ଆଦେଶ ଦେଇଛି ପରକିଆ ପ୍ରୀତି କର। ମାସକୁ 12ଟା, ଦିନକୁ 2ଟା ନୂଆ ଘଇତାଙ୍କୁ ଧର। ଘଇତା ଯଦି ବା ନ ମିଳେ ବଉଳ, ଟିସୁନୁ ମାଷ୍ଟର ଅଛି। ନୂଆ ଫାଳ ତାର ଉର୍ବର ଜମିକୁ ଭଲରେ ଚଷି ପାରୁଛି। ହେଲା, ଟିସୁନୁ ମାଷ୍ଟର ଅଙ୍କ କଷୁ କଷୁ ଭୂଗୋଳରେ ହାତ ଦେଲା। ଗୋଲକ ଉପରେ ମୁହଁ ମାରୁ ମାରୁ ଷ୍ଟୁଡେଣ୍ଟଟା ମରିଗଲା। ଜୟ କଳା।
ତୋର ସେଟା କବିତା ନା କନମୂଳିଆ ବେ? ଆ ଏରିଆ ଖେଳେଇ ଦଉଛୁ ତୁ, ଗୋଟେ ଗୋଟେ ଲେଖୁଛୁ ଏମିତି। ଇଏ ସବୁ ମାନେ ଶବ୍ଦ ସବୁ ପାଉଛୁ କୋଉଠୁ?
ଏ ସେଟା ଗୁରୁ ଘର ପାଠରେ। ଗୁରୁ ନ ଧରି ଅର୍ଜୁନ କାହିଁ ପାଇବୁ ସଦ ଜ୍ଞାନ। ଆକ୍ଚୁଆଲି ମୋ ମୁଣ୍ଡରେ ଗୋଟେ ଆଣ୍ଟିନା ଅଛି। ସେ ଆଣ୍ଟିନା କନେକ୍ସନ ହେଉଛି ସେ ଶବ୍ଦ ସହିତ, ଆଉ ସେ ଶବ୍ଦ ଗୁଡ଼ାକ ନିହାତି ଭାବରେ ଆସୁଛି। ଆଉ ଯୋଉ ଯୋଉ ଭଦ୍ର ବ୍ୟକ୍ତି ମାନେ ଆପତ୍ତି ଉଠଉଛ ଘଇତା, ମାଇପ, ମାଇକିଣା, ବାଳ ଶବ୍ଦ ଉପରେ, ଏଇଟା ବ୍ୟଙ୍ଗର ଅଳଙ୍କାର ହେଉଛି ଏଇ ଚାରିଟା ଶବ୍ଦ। ୟାକୁ ଯଦି ବ୍ୟବହାର ନ କରାଯିବ, ବ୍ୟଙ୍ଗ ବ୍ୟଙ୍ଗ ଭଳିଆ ଲାଗିବନି, ବ୍ୟଙ୍ଗ ଭଳିଆ ଲାଗିବ, ଭଲ ଲାଗିବନି। ଫକୀରମୋହନ ସାହିତ୍ୟ ରେ ମଧ୍ୟ ଯେତେବେଳେ ଫକୀରମୋହନ, ବ୍ୟାସକବି ଫକୀରମୋହନ ସେନାପତି ବ୍ୟଙ୍ଗ ସାହିତ୍ୟ ରଚନା କରିଛନ୍ତି, ତ ଏଇ ଚାରିଟା ଶବ୍ଦ ମଧ୍ୟ ସେ ବ୍ୟବହାର କରିଛନ୍ତି ବହୁଳ ଭାବରେ, ଯାହାଫଳରେ କି ବ୍ୟଙ୍ଗର ଏଇଟା ଅଳଙ୍କାର। ମୂର୍ଖ ଲୋକ ଜାଣିବେ କୋଉଟା କ'ଣ ଘଇତା କହୁଛି ଇଏ। ଏଟା ଗ୍ରହିତାକୁ ଅପଭ୍ରଂଶ ହେଇକି ନିପଟ ଗାଉଁଲି ଶବ୍ଦ ମାଇକିଣା, ମାଇପ, ଘଇତା, ବାଳ, ଏଇ ଯେଉଁ ଜିନିଷଟା ଏଗୁଡ଼ା ନିପଟ ଗାଉଁଲି ଶବ୍ଦ, ତେଣୁ ୟାକୁ ବ୍ୟବହାର କରାଯିବ।
ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସର୍ବେ ଭବନ୍ତୁ ସୁଖିନ। କାର୍ଯ୍ୟକ୍ରମଟି କେମିତି ଲାଗିଲା, ଆପଣମାନେ ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଦେବେ। ରହୁଛି।